ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଢେର ସାରା ସ୍ୱାଗତ କରୁଛି। ତ ଆଶା କରୁଛି ସାଙ୍ଗମାନେ, ଏମିତି ସାନ ଭଉଣୀଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ସପୋର୍ଟ ବି କରନ୍ତୁ, ଆଗକୁ ନେବାରେ ବହୁତ ସାହାଯ୍ୟ ହିଁ କରିବେ। ତ ଯଦି ବି କିଛି ମୋ ଭିଡ଼ିଓରେ କିଛି ବି ଭୁଲ ଥାଏ, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତ ଆଜି ମୋ ପରିବାରକୁ ନେଇ କିଛି ସ୍ପେଶିଆଲ୍ ଅଛି, କାହିଁକିନା ସ୍ପେଶିଆଲଟା କ'ଣ ମୁଁ କହିବିନି, ଆପଣମାନେ ଆଗକୁ ନିହାତି ଦେଖିଲେ ଜାଣିପାରିବେ। କହିଦେଲେ ଏଇଟା କାହିଁକିନା ଗୋଟେ ଖୁସି ଅଛି ନା। ଚାଲନ୍ତୁ ଦେଖିବା। ତ ଆମ ଘରର ଭୋଜି, କାହିଁକିନା ମୁଁ କହିବିନି, କହିଦେଲେ ସାଙ୍ଗମାନେ ନା କ'ଣ ସାଙ୍ଗମାନେ ସବୁ ସରିଯିବ, କାହିଁକିନା ଏଇଟା ଖୁସି ଖବର। ତ ଦେଖନ୍ତୁ, ମୋ ଭାଉଜ, ସାନ ଭାଉଜ ରାଣୀ ବହୁତ ସୁନ୍ଦର ଭାବରେ ଗୋଲ ଗୋଲ ପୁରୀ ବି ବେଲି ଦେଉଛନ୍ତି। ତ ତା ସାଇଡ଼୍ରେ ମୋ ଭଉଣୀ, ସିଏ ବି ଗୁଳା ବି କରି ପକାଉଛି। ଏପଟ ସାଇଡ଼୍ରେ ମୋ ବଡ଼ ଭାଉଜ ରାଣୀ, ସିଏ ବି ପୁରୀ ବହୁତ ସୁନ୍ଦର ଭାବରେ ବି ଫୁଲକା ଫୁଲକା ଛାଣି ଦେଉଛନ୍ତି, କାହିଁକିନା ଆମ ଘରର ପରିବାରର ବଡ଼ ବୋହୂ ମାନେ ବଡ଼ ଭାଉଜ ରାଣୀ। ଯେତେ କାମ ହଉ କି ନ ହଉ, ବଡ଼ ଭାଉଜ ରାଣୀ ହାତ ନଦେଲେ କିଛି ହେଇପାରିବ ନାହିଁ। ତ ବହୁତ ସୁନ୍ଦର ଭାବରେ ଭାଉଜ ରାଣୀଙ୍କର ହାତ ତିଆରି ପୁରୀ। ତ ଚାଲନ୍ତୁ ଦେଖିବା ଆମ ବଡ଼ ବୋଉ କେତେ ସୁନ୍ଦର ଭାବରେ ପୁରୀ ଲଗେଇଛି। ମୁଁ ଜୁମ୍ କରି ଦେଖାଉଛି। ବଡ଼ ବୋଉର ବହୁତ ମନ ଦୁଃଖ। ଆଜିକାଲି ଷଣ୍ଢ ତ କଣ୍ଟା ତାର ତ ମାନୁନାହାନ୍ତିନି, କେମିତି ଖାଇକି କେମିତି କରିଦେଇଛନ୍ତି ଦେଖୁନାହାନ୍ତି। ଆମ ନଙ୍ଗୁଳି ପଙ୍ଗୁଳି ଠିଆ ହେଇଛି କେମିତି। ଆମ ସିଧିମା କୁନୁମୁନୁଟା, ସିଏ ତାର ଠିଆ ହେଇଛି ଆଉ କୁନୁମୁନୁ ହେଇକି ଚାଲି ଯାଉଛି। ତ ସାଙ୍ଗମାନେ ଦେଖନ୍ତୁ, ମୋ ବଡ଼ ବାପା ଖାଇକି ସେଠି ଟେଷ୍ଟ ବି କହୁଥିଲେ ଭଲ ହେଇଛି। ମୋ ବଡ଼ ବୋଉ ବି ମୋର ତାରିଫ କରୁଛି କି ଆମ ସର୍ତ୍ତା କ୍ଷୀରି କରିଛି, ପୁରୀ ବି ଯେତେକ ସବୁ ବେଲିଛି ଆଉ ତରକାରୀ ବି କରିଛି। ତ ଆପଣମାନଙ୍କୁ ଯଦି ବି ପୁରୀ କ୍ଷୀରି ଆଉ ତରକାରୀ ଭଲ ଲାଗିଥାଏ, ନିହାତି ମୋତେ କମେଣ୍ଟରେ ଜଣାଇଦେବେ। ଦେଖନ୍ତୁ, ତ ସାନ ଭାଇ ଆମ ଝିଆରୀ କି ଭଉଣୀର ଝିଅକୁ କଲେଜରୁ ଆଣି ଆସିଲା, କାହିଁକିନା ତା କଲେଜ ଛୁଟି ଥିଲା, ତ ସେମାନେ ପଳେଇ ଆସିଥିଲେ। ତ ଭାଉଜ ଦେଖନ୍ତୁ ବହୁତ ସୁନ୍ଦର, କାହିଁକିନା ସାଙ୍ଗମାନେ ଜାଣିଛନ୍ତି, ଯେଉଁ ତ ବର୍ଷା କୁହନ୍ତୁନି, ପୁରା କଚା ବର୍ଷା ତାରିଲା, କିନ୍ତୁ ବର୍ଷା ଛାଁ ବର୍ଷା ତାରୁଥିଲା, କିନ୍ତୁ ଆମର ବଢ଼ିଆ ସେ ପ୍ରିପାରେସନ୍ ବଢ଼ିଆ ସେ ଚାଲିଥିଲା। ଦେଖୁନା, ବର୍ଷା ପାଗକୁ ଗରମ ଗରମ ପୁରୀ। ତ ସାଙ୍ଗମାନେ, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ କେମିତି ଭଲ ହେଇଛି, କ'ଣ ହେଇଛି, ନିହାତି କମେଣ୍ଟରେ ଜଣାଇବେ, କାହିଁକିନା ଭାଇ ବି ଖାଇକି କହିଦେଇଥିଲା। କାହିଁକିନା ଜାଣିଥିବେ ସାଙ୍ଗମାନେ, ଯେଉଁଠି ଭାଇ କହିଦେଲା ଭଲ ହେଇଛି ମାନେ ସେଠି ଭଉଣୀର ବହୁତ ଖୁସି, ମାନେ ଛାତିଟା ହିଁ କୁଣ୍ଢେ ମୋଟେ ହେଇଯାଇଥାଏ। ଯେଉଁଠି ଭାଇ ହଁ କହିଦେଲେ ମାନେ ଜାଣିଥିବେ ଭଉଣୀ କେତେ ଯେ ଖୁସି ହେଇଥାଏ। ତ ମୋର ଭାଇ ବି ଖାଇକି କହିଦେଇଥିଲା ଭଲ ହେଇଛି, କାହିଁକିନା ସାଙ୍ଗମାନେ ମୁଁ ବି ବହୁତ ଖୁସି ହେଇଥିଲି। ତ ଆପଣମାନଙ୍କୁ ଯଦି ଭଲ ଲାଗିଛି, ନିହାତି ମୋତେ କମେଣ୍ଟରେ କହିବେ। ତ ଚାଲନ୍ତୁ ମୋ ଭାଇର ହାତ ତିଆରି ପୁରୀ ବି ଦେଖିବା, କାହିଁକିନା ଭାଉଜଙ୍କର ଯେତେବେଳେ ଅଣ୍ଟା ହେଇଗଲା, ଭାଇ ବି ଟିକେ ଛାଣି ଦେଇଥିଲା। ତା କିଛି ସମୟ ପରେ ଆମ ଭିଣେଇ ବାବୁ ସିଏ ବି ପଳେଇ ଆସିଲେ। ଭିଣେଇ ବାବୁ କହିଲେ, ମୁଁ ଚୁଲି କତିରେ ନ ବସୁଣୁ ମୋ ପାଟିରେ ଟିକେ ଖାଇବାକୁ କ'ଣ ଦିଅ। କାହିଁକିନା ଚାଲନ୍ତୁ ଆଜି ଭିଣେଇ ହାତରେ, ମାନେ ଭିଣେଇ ଭାଇଙ୍କ ହାତରେ ପୁରୀଟା କେମିତିଆ ଫୁଲକା ଫୁଲକା ହେଉଛି କି କ'ଣ କରୁଛି। ଫାଇନାଲ୍ ଭିଣେଇ ଭାଇଙ୍କ ହାତରେ ବହୁତ ସୁନ୍ଦର ଭାବରେ ଫୁଲକା ଫୁଲକା ପୁରୀ ହେଇଯାଉଛି, କାହିଁକିନା ଭିଣେଇ ଭାଇ ଯେମିତି ଗୋଲୁମୋଲୁ, ପୁଣି ପୁରୀ ପୁଣି ଗୋଲୁମୋଲୁ ହେବା ଦରକାର ନା ନାହିଁ? ତ ଭିଣେଇ ଭାଇ ତା ଦେହରେ କମେଡ଼ି ମଜାମସ୍ତି ବହୁତ ଚାଲିଛି। ଏଠି ଆମ ବାୟାଣୀ ବସିଯାଇଛି। ତ ଦେଖନ୍ତୁ, ମୋ ଝିଆରୀ ସେଠି ମନ ଦୁଃଖରେ, ସେ ଦୁଇ ଝିଆରୀ, ତିନିଟା ଝିଆରୀ ବସି ଯାଇଛନ୍ତି, ମୋ ଭଉଣୀର ତିନି ଝିଅ। ତ ଦେଖୁନାହାନ୍ତିନି ମୋ ଭାଲୁଆ କେମିତି ବସିକି ଆମ ଘର ସବୁ ଜଗିଛି। ତ ଦେଖନ୍ତୁ, ଆମ ବାୟା ସେ ଠିଆ ହେଇକିନା ହାଏ କହିଦେଉଛି, କାହିଁକିନା ଭଉଣୀର ଝିଅ ଯେ ମୋ ଝିଆରୀ, ତା ଦେହ ଟିକେ ଭଲ ନାହିଁ, ସେ ସେଥିପାଇଁ ମନ ଦୁଃଖରେ ଟିକେ ବସିଯାଇଛି। କଲେଜ ଯେତେବେଳେ ଛୁଟି ହେଇଯାଇ ସେ ଦୁଇ ଜଣ ପଳେଇ ଆସିଥିଲେ। ତ ଭିଣେଇ ବାବୁଙ୍କୁ ଦେଖ, ତା ଥଟ୍ଟା ମଜାକୁ କମେଡ଼ି ବହୁତ ମଜା ଚାଲିଥିଲା। ଆମ ପୁରୀ ବି ବାୟାଣୀ ତାର ବଢ଼ିଆ ସେ ବେଲୁଥାଏ, କାହିଁକିନା ସାଙ୍ଗମାନେ ମୁଁ ବି ପୁରୀ ବେଲୁଥିଲି। ଯେହେତୁ ମୁଁ ତ ମେନ୍ କ୍ୟାମେରା ବାଲା ହେଇଥିଲି ନା, ମୁଁ କେମିତି କ'ଣ ଆଉ ଆସିପାରିବିନି, କାହିଁକିନା ମୁଁ ହିଁ କ୍ୟାମେରାମ୍ୟାନ୍ ଥିଲି। ତ ଆପଣମାନେ ତ ନିହାତି ମୋତେ ଡେଲି ଦେଖୁଥିବେ ସାଙ୍ଗସାଥି। ତ ଭିଣେଇ ବାବୁଙ୍କୁ ଭଲସେ ଦେଖନ୍ତୁ। ଆମ ତିନି ଝିଆରୀ ତାଙ୍କର ବସି ଯାଇଥିଲେ, କାହିଁକିନା ପଛରେ ଅଳ୍ପ ଟିକେ ହେଇଥିଲା, ତାଙ୍କ ବାପା ଛାଣୁଥିଲେ, ସିଏ ତାଙ୍କର ବେଲାବେଲି କାମ କରୁଥିଲେ। ତ ଚାଲନ୍ତୁ ଆଜି ଆମ ସିଦ୍ଧି ମାଆର ହାପି ବାର୍ଥଡ଼େ ସ୍ପେସିଆଲ୍। ତ ମୋ ସିଦ୍ଧି ମାଆର ହାପି ବାର୍ଥଡ଼େ ଥିଲା, ମୁଁ କହିନଥିଲି ସାଙ୍ଗମାନେ। ତ ମୋ ଭାଇ ତାର, ବଡ଼ ଭାଇ ତାର ବେଲୁନ ଫୁଙ୍କା ଫୁଙ୍କି କରୁଥିଲା, କାହିଁକିନା ବାର୍ଥଡ଼େ ସେଲ୍ ପାଇଁ ଚାଲିଥିଲା, ସ୍ପେସିଆଲ୍ ଚାଲିଥିଲା। ତ ଦେଖନ୍ତୁ ସାଙ୍ଗମାନେ, ଆଜି ସିଦ୍ଧି ମାଆର ହାପି ବାର୍ଥଡ଼େ, କାହିଁକିନା ଅଗଷ୍ଟ 15 ତାର ହାପି ବାର୍ଥଡ଼େ ଥିଲା। ତ ମୋ ଦେହ ଟିକେ ଭଲ ନଥିଲା, ମୁଁ ସେଥିପାଇଁ ଗୋଟେ ଦିନ ପରେ ପକେଇଲି। ତ ଆପଣମାନେ ଏମିତି ମୋତେ ମାନେ ମୋ ସିଦ୍ଧିମାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ, ସେ ସବୁଦିନ ଖୁସିରେ ରହୁ। ତା ଲାଇଫ୍ରେ ହିଁ ଆଗାମୀ ଅଧ୍ୟାୟରେ ସେ ସବୁବେଳେ ଦିନଟା ତା'ର ଦିନଟା ଭଲରେ ହିଁ କଟୁ। ତ ସାଙ୍ଗମାନେ, ଏମିତି ବହୁତ ସାରା ଏ ସାନ ଭଉଣୀଟି ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ସପୋର୍ଟ ବି କରନ୍ତୁ। କାହିଁକିନା ସାଙ୍ଗମାନେ, ମୋ ଫ୍ୟାମିଲିରେ ମୋର ବଡ଼ ବାପା, ବଡ଼ ବୋଉ, ମୋର ବହୁତ ସାରା ଭାଇମାନେ ବି ଅଛନ୍ତି। ଆଉ ମୋ ଭଉଣୀମାନେ ସବୁ ଶାଶୁଘର ପଳେଇଗଲେ, କାହିଁକିନା ମୁଁ ଏକୁଟିଆ ଅଛି। ସବୁ ବଡ଼ ଭଉଣୀମାନେ ବାହା ହେଇସାରିଲେ, ମୁଁ ସାନ ଯେହେତୁ ଅଛି। ତ ନିହାତି ଆପଣମାନଙ୍କୁ ମୋ ଭିଣେଇ, ଭଉଣୀ, ବଡ଼ ବାପା, ମୋ ବୋଉ, ମୋ ବୁଢ଼ୀମା, ମୋର ବି ବଡ଼ ଭାଇ ଆଉ ମୋ ଦୁଇଟା ଭାଇ ବି ବାହାରେ ଅଛନ୍ତି। ନିହାତି ଆପଣମାନଙ୍କୁ ମୋ ପରିବାରକୁ ନିହାତି ବ୍ଲଗ୍ରେ ଆଣିବି। କାହିଁ ଜାଣିଛନ୍ତି ଗୋଟେ କଥା, ମୁଁ ବି ବ୍ଲଗ୍ କରିବା ପାଇଁ ଭୁଲି ଯାଇଥିଲି। ମୋ ଭାଉଜକୁ ବି ବହୁତ ଧନ୍ୟବାଦ, ମୋ ମେଙ୍କି ଭାଉଜ, ପିଙ୍କିନା ଭାଉଜ, ସିଏ ବି କହିଥିଲେ ଭିଡ଼ିଓ ବନାଅ। ମାନେ ଖାସ୍ କରି ପିଙ୍କିନା ଭାଉଜ ବି କହିଥିଲେ ବ୍ଲଗ୍ କରା, ମାନେ ବ୍ଲଗ୍ କରିନ, ବ୍ଲଗ୍ ଟିକେ କରିଦିଅ। ତ ଯାହା ହଉ, ବହୁତ ଧନ୍ୟବାଦ ତାଙ୍କୁ ବି। ସିଏ ଦୁଇ ଭାଉଜ ମୋତେ ମନେ ପକାଇ ଦେଇଥିଲେ। ଆଉ ଯାହା ହଉ, ବର୍ଷା ପାଗରେ ବି କରେଣ୍ଟ ବି ନଥିଲା, କିନ୍ତୁ ଆମର ବଢ଼ିଆ ସେ ଭଲରେ ଭଲରେ ସବୁକିଛି ହେଇଗଲା। ତ ତା ଦେହରେ ବି ବଡ଼ ଭାଇ ତା ଝିଅର ଯେହେତୁ ବାର୍ଥଡ଼େ, ତା ମନ ଟିକେ ମନ ଲାଗୁନଥିଲା। ସିଏ ବି ମଝିରେ ମଝିରେ ଟିକେ ଫୋନ୍ କରିଦେଉଥାଏ। ତ ସିଏ ବି ଆସିଥାନ୍ତା, ତ କମ୍ପାନୀ କଥା ନା, ସେଥିପାଇଁ ଆସିପାରିଲାନି। ତ ସାଙ୍ଗମାନେ, ଏମିତି ସବୁବେଳେ ମୋ ଫ୍ୟାମିଲିକୁ, ମୋ ପରିବାରକୁ ସବୁବେଳେ ଭଲ ପାଇବା ଦିଅନ୍ତୁ ଆଉ ମୋତେ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଏମିତି ସବୁବେଳେ ମୋ ଫ୍ୟାମିଲି ସହିତ ପରିବେଶ ସବୁକିଛି ଭଲ ମନ୍ଦ ସବୁବେଳେ ନିହାତି ଆଣିବି। ତ ଯେଉଁମାନେ ମୋ ଚ୍ୟାନେଲରେ ନିହାତି ମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ସାଙ୍ଗସାଥି ଥାଆନ୍ତି, ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ମୋ ଇନଷ୍ଟା, ଫେସବୁକ୍ ମୋର ସେ ଗୋଟେ ଆଇଡ଼ି, ନିହାତି ଯାଇକି ସବସ୍କ୍ରାଇବ୍ କରିଦେବେ। ଏମିତି ସାନ ଭଉଣୀଟି ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ସପୋର୍ଟ କରନ୍ତୁ। ଦେଖନ୍ତୁ, ଛୋଟ ଛୁଆମାନେ, ମୋ ସିଦ୍ଧି ମାଆର ସାଙ୍ଗମାନେ ସବୁ, ଟ୍ୟୁସନ୍ ତା'ର ସାଙ୍ଗମାନେ ସବୁ ଖାଇ ଦେଇଥିଲେ। ତ ସାଙ୍ଗମାନେ, ରଖୁଛି, ନମସ୍କାର, ଜୟ ଜଗନ୍ନାଥ।